ଏବେ ଆଉ ଗୋଟେ ବେଲୁନ୍ ନେଇଛେ, ବହୁତ ବଢ଼ିଆ ସେ ଫୁଲୁଛି ଆଉ ରିଆକ୍ସନ୍ ସମସ୍ତେ ଆମେ ଦେଖିପାରୁଛେ। ତମେ ଆମେ କାମ କରିବା, ଆଉ ଗୋଟେ ବେଲୁନ୍ ନେବା। ଏଇ ବେଲୁନ୍କୁ ଏତିକି ବଡ଼ ରଖିବା, ଆଉ ନହେଲେ ଆଉ ଟିକେ ଯଦି ଏଇଟାକୁ ଯଦି ଆଉ ଟିକେ ବଡ଼ କରିବା, ବଡ଼ ବଢ଼ିଆ ସେ ଉଡ଼ିବ। ଏବେ ଟିକେ ଆକୁ କାଢ଼ି ଦେଉଥିବା, ଏବେ କାଢ଼ିଦେବା ଟିକେ। ତ ଗୋଟେ ଥର ଆମେ କ'ଣ କରିଥିଲେ ନା ଜିଙ୍କ୍ ପକେଇକି ଦେଖିଥିଲେ, ଏବେ କ'ଣ କରୁଛେ ନା ଆମେ ମ୍ୟାଗ୍ନେସିୟମ୍ ପକେଇକି ଦେଖିଛେ। ତ ଏଇଠି ଦେଖିପାରୁଥିବ ମ୍ୟାଗ୍ନେସିୟମ୍ କେମିତି ରିଆକ୍ଟ କରୁଛି କମ୍ପ୍ଲିଟଲି। ତ ଏବେ ବି ଇଏ ବେଲୁନ୍ ଫୁଲିବାରେ ଲାଗିଛି। ଆକୁ ଆମେ ବ୍ଲାଷ୍ଟ କରିକି ଦେଖିବା କେମିତି ହେଉଛି ବୋଲି। ତ ଜିଙ୍କ୍ ଯେତେ ଫାଷ୍ଟ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସାଙ୍ଗରେ ରିଆକ୍ଟ କରେ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ରିଲିଜ୍ କରେ, ମ୍ୟାଗ୍ନେସିୟମ୍ ବି ସେମିତି ରିଆକ୍ଟ କରେ, ବଟ୍ ସ୍ଲୋରେ କରେ। ଏବେ ଯେତିକି ବି ହେଇଛି, ଆମେ କ'ଣ କରିବା ନା ବେଲୁନଟାକୁ କାଟିକି ଦେଖିବା। ଏବେ ଗୋଟେ କାମ କରିବା, ଏଇଟାକୁ ବ୍ଲାଷ୍ଟ କରିକି ଦେଖିବା। ବ୍ଲାଷ୍ଟ କରିବା, ଲାଇଟର ଅନ୍ କରିବା। ତ ଏବେ ଏଇଟା ଛୋଟ ଥିଲା, ଗୋଟେ ବଡ଼ଟା ଦେଖିବା ପାଇଁ ଏବେ। ଏଇଟା ଯୋଉଟାକି ଅଲରେଡ଼ି ଉଡ଼ି ଯାଉଛି, ଠିକ ଅଛି। ଏ ଉଡ଼ିବା ଅବସ୍ଥା ଲାଇଟ୍ ଲଗେଇଲେ କେମିତି ହୁଅନ୍ତା? ତାହେଲେ ଠିକ ଅଛି। କେମିତି ଲାଗିଲା? ତ ଯେମିତି ଆମେ ଷ୍ଟେଟମେଣ୍ଟ କରିଥିଲେ ସାଇନ୍ସରେ ମ୍ୟାଜିକ୍ ବଟ୍ ରିଏଲ୍, ଆଉ ଏଇଟା ଗୋଟେ ରିଏଲ୍ ଭିଡ଼ିଓ ଥିଲା, ଯୋଉଟାକି ଆମେ hydrogen, one type of hydrogen bomb ଭଳିଆ ଭୋଗିକି ଫୁଟିଲା, ଯୋଉଟାକି ଆମେ ବେଲୁନରେ କ୍ୟାପଚର କରି ରଖିଥିଲେ। କେତେ ସୁନ୍ଦର ଥିଲା। ତ ଏଇ ଭିଡ଼ିଓ ମୁଁ ଏଇଠି ରଖୁଛି, ଧନ୍ୟବାଦ।